ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରକୁ ବହୁତ ଦିନ ପରେ ଆସିଛି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ତୋ ମୁହଁ ଦେଖାଯାଉଛି କେହି ହଉଟା।
ଏଇଟା ଚିଙ୍ଗୁଡ଼ି ମାଳ କରିକି କୁନି ବେକରେ ପକା ହବ। ଷ୍ଟାଇଲରେ ଧରିକି ଦେଖଉଛି ଚିଙ୍ଗୁଡ଼ି।
କେତେ ବଡ଼ ବଡ଼ ସାଇଜର ପିସ୍, ମୋ ହାତ ସାଇଜର ଦେଖ।
ଆଜି ମାମୁଁ ଦିଦିଙ୍କର ଗୋଟେ ଖ୍ୱାଇଶ ଥିଲା କି ଚିଙ୍ଗୁଡ଼ି ଝୋଳ ହବ, ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ ଚିଙ୍ଗୁଡ଼ି ଆସିଛି।
ଆଇଛି ଦେଖ।
ସେ ଚିଙ୍ଗୁଡ଼ି ଝୋଳ ହବ, ସେ ଖାଇବେ।
ଏବେ ଚିଙ୍ଗୁଡ଼ି ଆମ ବଛା ହବ।
ଦେଖନ୍ତୁ।
ହେଲା।
ସମସ୍ତେ ଘେରିକି ବସିଛନ୍ତି।
ଆଗ ପ୍ଲେଟ ଆଣ ତ।
ଚୁଙ୍ଗୁଡ଼ି।
ଚୋପା ଛାଡ଼ିବୁନି।
ମାମୁଁ ଦିଦି, କୁନି ମିଶିକି ଚିଙ୍ଗୁଡ଼ି ବାଛୁଛନ୍ତି।
ନେଇକି ଆସିଗଲି, ଯାହାକୁ ଆମେ ଇଏ କରିବା।
ଚିଙ୍ଗୁଡ଼ି ବଛା ଚାଲିଛି। ଆଉ ଆମର ସେପଟେ ରସନା ପାଣି ଧରିକି ବସିଛନ୍ତି ପୁରା କଂସାରେ କଂସେ। ସମସ୍ତଙ୍କୁ ଏମାନେ ପୁରା ବାଛି ସାରିଲା ପରେ ସେମାନଙ୍କୁ ଗ୍ଲାସ ଗ୍ଲାସ ଦବ ନାଇଁ କି? ଥକି ଯାଇଥିବେ ନା ବାଛି ବାଛିକି।
ଅଧା ଗ୍ଲାସ ଗ୍ଲାସ ଦେବେ, ତାପରେ ଅଧା ଆଇସ୍କ୍ରିମ।
ଆଖି କାଟ।
କନକ ଚିଆରଟା ଦେନି।
ଦେଲେ ଆଉଥରେ କର, ଆଉଥରେ।
ଚିଙ୍ଗୁଡ଼ି ବଛା ଦି ଜଣଙ୍କୁ ଜଣା ନାହିଁ, ସେଥିପାଇଁ ବୋଉକୁ ପଚାରୁଛନ୍ତି।
ଏମିତି ନା ଏମିତି କରିବ?
ଏମିତି ବା, ଆଖି ବାହାର କରନା ଏମିତି।
ଖୋଳ କାନ, ଖୋଳ କାନ ଛଡ଼େଇ ଦେଲେ ତ କଣ ଲାଭ ରହିବ?
ଖାଲି
ହେଲା।
ନିଶର କାଟିଦେ ଆଉ ତାର ଗୋଡ଼ କାଟିଦେ।
ଆଉ ନଖ ଗୁଡାକ।
ହଁ, ଗୋଡ଼ କଟା ହବ। ଗୋଡ଼ କିଏ ଖାଏ?
ଦୁଆର ମୋର ଆମିଷ ମାଛ କରି କଣ କରୁଛୁ?
ଆଉ କୋଉଠି କରିବୁ? ଜାଗା ତ ନାଇଁ, ଗାଡି ପୁରେଇ।
ଆଉ ଏତିକି କିଏ ପିଇବ, ପିଇ ଦିଅ।
ମାମୁଁ ଦିଦି, ଆପଣ କିଛି କହିବାକୁ ଚାହୁଁଛନ୍ତି କି?
କାରଣ ଆମର ଚିକେନ ମାଛ ଖାଇ ଖାଇକା ବୋର ହେଇସାରିଲୁଣି, ସେଥିଲାଗି ଆଜି ଆମର ଚିଙ୍ଗୁଡ଼ି ହେଲା।
ଏଠି ମୁଁ ରସନା
ଚିଙ୍ଗୁଡ଼ିଟା ଖାଇବା ଆଜି। ଆଉ
ମାଂସ।
କେତେ ଆଉ ସେ ଚିକେନ ଖାଇବା, ମାଛ ଖାଇବା?
ଚିକେନ ଖାଇବା ପାଟି କର।
ରଜ ଆସୁଛି, ମଟନ ତ ହବ।
ରଜରେ ମଟନ ହବ।
ହେଲେ ଚିଙ୍ଗୁଡ଼ି ମାଛଟା ହବ।
ଦେଖ ବେ, କୁନି କଂସାକୁ ପନିକି କରିଦେଇଛି, ନିଶକୁ କାଟୁଛି ପନିକିରେ।
ଆଉ କଣ କରିବି?
ମୁଁ ହାତରେ କରିଦଉଛି, ତୋର ପନିକି ଦରକାର ହଉଛି।
ବାୟାକୁ ଦେଖ, ଆଁ କରି କଣ ନେଇଛି। ତାକୁ ଗୋଟେ ଦେଇଦେ, ତା ପାଟିରେ ପୁରେଇ ଦେ, ସେ ଖାଇଦଉ।
ଗାଈ ଆଗ ଛୋଟବେଳେ ଚିଙ୍ଗୁଡ଼ି ଖାଉନଥିଲା ନା, ଏବେ ବଡ଼ ହେଲାଣି, ଜାଣିଲାଣି ଖାଇବାର ଟେଷ୍ଟ।
ଖାଇବାର ମଜାଟା ଜାଣିଛି ସେଟା, ଚିଙ୍ଗୁଡ଼ିରେ କେମିତି ମଜା ଲାଗେ ନା ଖାଇବାଟା, ସବୁ ଜିନିଷ ଟେଷ୍ଟ।
ପୁପୁନ, ତୁ କଣ କରୁଛୁ ବେ?
ଏବେ ରସନା ପାଣି କଲି, ଏବେ ତା ଦେହରେ ଚାମଚ ବସେଇକି ଆଇସ୍କ୍ରିମ ବସଉଛି ଆଉ ଅଧା ରସନା ପାଣି ଏଠି ରଖିଦେଇଛି। ମୁଁ କେତେ ଭଲ ପିଲା ନା?
ହଁ, ତୁ ବହୁତ ଭଲ ପିଲା।
ହଁ, ସମସ୍ତେ ଜାଣିଛନ୍ତି।
ଏଇଠି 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 ଥୋ, ଏପଟେ ଥୋ।
ଆମର ମସଲା ପୁରା ରେଡି ହେଇଗଲା। ଦେଖନ୍ତୁ, ବୋଉ ପିଆଜ କାଟି ଦେଇଛି, ଏପଟେ ରସୁଣ ଛଡ଼ାଇକି ରଖା ହେଇଛି, ଅଦା, ଜିରା, ଆଉ ଏପଟେ କୁନି ମ୍ୟାଡ଼ାମ ଆମର ଲଙ୍କା କାଟିକି ରଖୁଛନ୍ତି। ମସଲା ବଟା ହବ।
ଭଲ ଲଙ୍କା ଗୁଣ୍ଡ ବଚିବେ ସେଇ ଲଙ୍କା।
ଶାଗ ହେଇଯିବ ନା? ଏବେ ଆମ ବାଇଆକୁ ଦେଖନ୍ତୁ, କି ହସ। ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ହଳଦୀ ଲୁଣରେ ତାକୁ ଗୋଳା ହେଇଯାଇଛି, ଏପଟେ ତେଲରେ ଭଜା ହେଉଛି। ପୁରା ଫେଣ ଫେଣ ହେଇଯାଇଛି ନା?
ଫେଣ କଣ ପାଇଁ ମିଶିକି ଦେବେ ହଳଦୀ ଲୁଣ ଗୋଳା।
ଫେଣ ଫେଣ ଉଡ଼ିଯାଇଛି। ମାଛ ଭଜା ଚାଲିଛି, ଚିଙ୍ଗୁଡ଼ି ମାଛ ଭଜା ହେଉଛି। ଦେଖନ୍ତୁ ଫ୍ରେଣ୍ଡ।
ଏପଟେ ଆମର
ଚାଲିଛି, ଆଉ ଏପଟେ ମୁଁ ମସଲା ଗୁଡ଼ାକୁ ନେଇଯାଉଛି, ବାଟିକି ନେଇ ଆସିବି।
ଏତିକି।
ଶାଗ ହେଇଗଲେ ତାର କୁନି ତାର ବୁଝିବ।
ରସୁଣ ଦି କଣା ରଖିଦେବି ଆଉ।
ବହୁତ ଦିନ ହେଲାଣି ଭିଡ଼ିଓଟା କରିନଥିଲୁ, କାହିଁକିନା ଟିକେ ଅଫିସର ଟେନସନ୍ ବି ଥିଲା, ଆଉ ଆଜି ସଣ୍ଡେ ବି ଅଛି, ସେଇ ମୌକାରେ ଆମେ ଭିଡ଼ିଓ ବନେଇଦେଲୁ।
ମସଲା ଏବେ ଆମର ଏବେ ବଟା ହବ।
ମସଲା।
ପାଣି ଟିକେ ପୁରେଇ ବାଟି ଦେବୁ। ଚାଲନ୍ତୁ, ଏବେ ଆମେ ସେତିକି ଭିତରେ ଆଳୁଟାକୁ ଧୋଇଦେବା। ଆଳୁଟା ଭଲ ଭାବରେ ଧୋଇଦେବା।
କାଳିଆ ପଡ଼ିଯାଉଛି।
ଆମେ ଭଣ ଧୋ, ପୁରା ବେଶୀ ଧୂଳି ଅଛି। ତ ଆମେ ମିଟୁକୁ ଟିକେ ଖଜୁରୀ କୋଳି ଦେବା।
ଝୁଲା ଝୁଲିବା, ଆଚ ଆଚ ଆଚ, ଝୁଲା ଝୁଲି ଖାଇବା ପାଇଁ।
ମିଟୁ, ଖଜୁ ଖଜୁ ଖା, ଖଜୁ ଖା। ଆମେ ଝୁଲା ଝୁଲିବା। ତୁ ରଜରେ ଟେନସନ କରନି, ମୁଁ ତୋତେ ରଜରେ I I I.
କାମୁଡ଼ି ଦବ ରେ।
ଚୁପ୍। ଏଇ!
ତୁ କଣ ତାକୁ ଡରଉଛୁ ନା କଣ?
ମତେ କାମୁଡ଼ିନି।
ଯୋଉ ଜାମାରା
ବାୟା କାମୁଡ଼ିବନି, ମୁଁ ଯଦି ହାତ ଦେଖେଇଦେବି।
ମୁଁ ତୋତେ ଝୁଲାଏ ନା?
ମୁଁ ଯଦି ହାତ ଦେଖେଇଦେବି, ଏବେ ଦେଖିବୁ ସେ ମତେ କାମୁଡ଼ି ଦବ।
ସିଏ ମତେ ଝୁଲାଏ, ମୁଁ ତୋତେ ରଜରେ ପୁଣି ଝୁଲେଇବେ ନା? ହାଁ।
ଦେଖି, ମୁଁ ହାତ ଦେଖେଇବି, ସେ କାମୁଡ଼ି ଦବ ମତେ। ଦେଖ କେମିତି।
ଦେଖ, ସିତୁ ନାହିଁ ଆମ କାମ ମୂଷା। ଦେଖିବ, ସେ ମୋ ହାତକୁ ଚାଟିବ, ଦେଖିବ।
ହଁ, କାମୁଡ଼ି ଦବ ତ ରଙ୍ଗ ଛାଡ଼ିଯିବ ସେ।
ଯଦି ନ ଚାଟିଲା ମୋ ନା ପିକୁନୁ ହେଲା।
ଖା, ଖଜୁରୀ କୋଳି ଖା, ମିଟୁ ଖା।
ସିତୁ, ସିତୁ, ଏବେ ଖଜୁରୀ ଖୋଲି ଖା।
ମିଟୁ ନେ।
କୋଉଠି ଦେଖେଇଦେ।
ଆମର ଚିଙ୍ଗୁଡ଼ି ଏବେ ଭଜା ହେଇଗଲା, ଏବେ ଆମର ଆଳୁ ଭଜା ଯିବ। କ'ଣ କିରେ ଧନିଆ, କ'ଣ କାନ୍ଦୁଛୁ କି?
ଲା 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 ଲା, ଲୋରି ଦୁଧ କି କଟୋରୀ।
ଚିମୁଡ଼ି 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 ଚିମୁଡ଼ି। ଓ ପୁରା ରାଗି ରାଗି ଛୁଆଟା ଆମର ଆଇଲା, ଆମର ରାଗି ଛୁଆଟା ଆଇଲା। ନାଇଁ ନା ନା, କ'ଣ ତା ମୁହଁ ଦେଖ, ତା ମୁହଁ ଦେଖ।
ତା ମୁହଁ ସବୁ ଦେଖି ଦଉଛନ୍ତି, ସବୁ ଦେଖି ଦଉଛନ୍ତି। ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ତା ଦାନ୍ତ, ତା ଦାନ୍ତ, ଦାନ୍ତ ଦେଖ କି ରାଗିଆ। ହଁ, ଦାନ୍ତ ଦେଖ ତାର ଟିକେ, ଦାନ୍ତ ଦେଖ।
ଏଇ ଯା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆଇ, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଦେଖନ୍ତୁ ସମସ୍ତେ।
ଆସନ୍ତୁ, ଆସନ୍ତୁ।
ଏ ଛୁଆଟାକୁ ଦେଖନ୍ତୁ, କେତେ ରାଗି ହଉଛି।
ଚିମୁଡ଼ି ଖାଇଦବ।
ଧଡ଼ ହଉଛି।
ସେ ମାମୁଡ଼ି ଦେଖାକୁ ଗଲେ ମାରୁଛୁ ଗଲି ମାମୁଡ଼ି।
ଧଡ଼ ଧଡ଼ ହଉଛି।
ଚାଲ, ଗେଲି ଆମର, ଗେଲି ଗେଲି।
ଖେଳିବା ଚାଲ ବାନି।
କି ଗରମ ହଉଛି ଲୋ।
ଲାଇନ୍ ପଳେଇ।
ତା ଆଇସ୍କ୍ରିମ ବସେଇଥିଲା, ତାକୁ
ହେଇନି I ପୁରା ପାଞ୍ଚିଆ।
ସେ ଚିନି ପକେଇନି କିଲୋ ପୁରା?
ସେ କଣ ଗୋଟା ଆଇସ୍କ୍ରିମ କରୁଥିଲା, ଗୋଟା ଗ୍ଲାସରେ? ଲୁଣ ପଡିବ, ଲୁଣ।
ଲୁଣ ପକା ଟିକେ।
କହିଦେ କଥା ବୋଉ, କହ ବାବୁ, ପାଣି ପିଇବୁ?
ଚାମୁଚ ଦଉନା।
ମାଲ ପିଏଙ୍ଗେ।
माल पिएगा ले, माल पिएगा, माल पिएगा, जा।
ଲାଇନଟା ବି ଏଇ ଟାଇମରେ ଯିବାର ଥିଲା ନା, କି ଗରମ ହଉଛି କହିଲୁ।
ପାଣି ଟିକେ କୁନି ଦେଲୁ ତାକୁ।
ବନ୍ଦ କର ବାକି, ବନ୍ଦ କର, ଢାଳି ଦବ ପୁରା।
ନାଇଁ ବା।
ନାଇଁ।
ନା।
ବୋତଲକୁ ଆମେ ଟେକି ଦଉଛୁ ପୁରା।
ତାହାକୁ ସ୍ପାଇସ୍ ପିଉଛି ଆଉ ତୋ ମାଉଣ୍ଟେନ ଡ୍ୟୁ ସେତିକି ଥାଉ, ନାଇଁ ଆଜି।
ପାଣି ଭାଇ, ଢାଳି ଦେଇକି ପଡିବୁ ନା। ଦେ, ଖୋଲି ଦେ। କହ, ମୁଁ ଏକଲା ପିଇବି କହ।
ବସି
ବସ ବସ।
ସିଏ ତ ସେ ବୋତଲଟାକୁ ତ କାମୁଡ଼ିକି ଖାଇ ଦେଇଥିବ ମତେ ଲାଗୁଛି ଆଉ।
ଲୁଗା ବାହାରିଛି ହେଲା।
ଓ ପୁରା ମସ୍ତ ଆଇସ୍କ୍ରିମ ଆଉ।
ଏବେ କେଁ କେଁ ହଉଥିଲା? ଆଇସ୍କ୍ରିମ ପିଇଲୁ କି?
ବୋତଲ ଦେ।
ଭାରି ଗରମ ଅଛି।
ଗରମରେ ଥଣ୍ଡା ଥଣ୍ଡା ଜୁସ୍।
ୟାର ସିକ୍ସ ପ୍ୟାକ୍ ଦେଖିବା ଟିକେ, ଗରମ ହଉଛି ବୁଝୁ ନା।
ନା ନା।
ସିକ୍ସ ପ୍ୟାକ୍ ଦେଖାଉନି ତୋର, ସିକ୍ସ ପ୍ୟାକ୍ ଦେଖା କହ।
ଭାଇ, ସିକ୍ସ ପ୍ୟାକ୍ ଦେଖି ତ ମତେ ବେହୋସ ହେଇଯିବ।
କାଇଁ କହିବା ଲାଗୁଛି ତ।
ଖାଇଲା, ଖାଇଲା।
ଏଇ,
ଭଲ ହେଇଛି କାଇଲି ଡାଇରେକ୍ଟ ନେଇ କାମୁଡି।
ହାତ ଟାଣିକି ଆଣି କାମୁଡ଼ି ଦଉଛି।
ଦେ ଦେ ଦେ।
ତୁ ସିକ୍ସ ପ୍ୟାକ୍ ଦେଖା।
ଏଇଠିକି ଆସ, ଏଇଠିକି ଆସ।
ମାର।
ମା ଭାଇ ରାମ୍ପି ଦଉଛି, ଟଙ୍କା ଛାଡ଼ିଯିବ।
ଚିଡି ଗଲାଣି।
ଆସ, ଏଇଠିକି ଆସ।
ଏଇ ମାର, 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 ମାର।
ନେ, ଏଇଠିକି ଆସ।
ମାର।
ଏଇଠିକି ଆ।
ଆଇଲା।
ଏଇଠିକି ଆ।
କହିବ, କହିବ।
ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ।
ତାକୁ ଦେ, ସେ ଅନଉ ଅନଉ ଅନଉ, ତାକୁ ଦେ, ଦେଖ ତାକୁ ଦେ।
ଯା ତ ଦଉନି, ମାର ତାକୁ ଯାଇ ମାମୁନି, ମାର ମାର।
ଏଇଠିକି ଆ, ପିଇବୁ। ଏଇଠିକି ଆ।
ଯା ଉଠିକି ଯା, ମାମୁନି, ମାର ମାର, ଗାଳି ଦେ ତାକୁ।
ବୁଡ଼ିଗଲାଣି ସେ। ବହ ଏଇଠି, ବହ ଏଇଠି ବହ, ପିଇବୁ।
ଗରମ ହଉଛି ନା, ସେ ଚିଡି ଯାଉଛି ପୁରା।
ନିଜେ ନିଜେ।
ସେ ଗରମରେ ପୁରା ଚିଡି ଯାଉଛି ଟୋକା।
ଓ ଭାଇ, ତୁ
ମଜା କରୁଛୁ ନା? ଢାଳି ଦେବ ସେ।
ନେ ନେ, ତୁ ନିଜେ ପି, ତୁ ନିଜେ ପି। ପି ନିଜେ ପି।
ଗୋଟା ଗୋଟେ ପିଉଛି।
ଆଉ ଆଉ ଆଉ।
ହି ଦେଖା ଟିକେ।
ନିଜ ଆଙ୍ଗୁଳି କାମୁଡ଼ି ଦବ ଲୋ।
ଏଟା ପାଗଳଟା ହଉଛି।
ଭିଡିଓ ହଉଛି। ଧନିଆ, ଏପଟେ ଦେଖ ଟିକେ, ଭିଡିଓ ହଉଛି।
ନା, ଚିଡି ଚିଡିଯିବ, ଚିଡିଯିବ, ଲାଗେନି।
ଗେଲି, ତୋତେ ମାରି ଢୋ ମସଲ।
ସେ ଭାବୁଛି ଖାଇବା ଜିନିଷ ନା କଣ?
ଗେଲି।
ସେ ଖାଇବା ଜିନିଷ ଭାବିକି ସେ ତାର ଦେଉଛି ମାମୁଁ ଦିଦି।
ଗେଲି, ଟିକେ ଅନା ତ ମୁହଁ ଦେଖା ଟିକେ। କିଏ?
ଆରେ, ଏଟା ଭଜା ହେଇନି ଲୋ, କଞ୍ଚାଟା।
କହିଛି କହିଛି।
ହଁ।
ଟିକେ ଆଗ ଚୁଟି କାଟିଦେନି ଖାଲି।
କଇଁଚି ଆଣି ଯା। ଆଉ ଜାଣିକି ଯା। ହଁ।
ଆଗ ଚୁଟି କାଟିବୁ, ସିଏ ଗୋଟେ ସାଇଜରେ କାଟିବି, ସେ କଣ କାଟିବ ଆଗ ଚୁଟି?
ଖାଇଦେବ ଆଉ କଣ, ଟିକେ ଟିକେ ଖାଲି କାଟିବ।
ଟିକେ ଟିକେ କାଟିବ, ବେଶୀ ନୁହଁ।
ଯା ଧନିଆ, ଯା ବିସ୍କୁଟ ନେଇକି ଆସିବୁ।
ଭାଇ, ଉଠି ଯା। ଆସ, ବସ ଏଇଠି, ବସ ଏଇଠି, ବସ ଏଇଠି ବସ।
ସେଠି ଯା। ଦେ ଦେ, ବିସ୍କୁଟ ଦେ କାଟିକି। ଗେଲି।
ଆମ ଟୋକା ବିସ୍କୁଟ ଧରିକି ଆସିଲେ।
ବିସ୍କୁଟ କଟା ଦିଅ, ବିସ୍କୁଟ ଦିଅ।
କାଟିକି ଦେ।
ବିସ୍କୁଟ ଗୋଟେ କାଟି ଦିଅ, ଗୋଟେ ଗୋଟେ କରିକି ଦେ, ବାୟାକୁ ଦେ।
ଆଜି କାହାର ଭୋଜି ଅଛି? ସମସ୍ତେ ଯାଉଛନ୍ତି। ପନିର, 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 ଦେଶୀ ପନିର, ପନିର। ନା, ଏଇଭଳିଆ ହାତରେ ଦେବୁ ନୁହେଁ, ଏଇଭଳିଆ କରିବୁ।
ଆମେ ଟମାଟୋ କଟା ହଉଛି।
ବୁଢା।
ଏବେ ଆମେ ତେଲ ପକାଇ ନେବା। ଚିନି ଟିକେ ପଡ଼ିଗଲା ଆମର କଲର୍ ହେବା ପାଇଁ। ଏବେ ଆମେ ତେଜପତ୍ର ପକାଇ ନେବା, ପିଆଜ ପକାଇ ନେବା। କଞ୍ଚା ଲଙ୍କା ଟିକେ ପକାଇ ନେବା। ଏବେ ଆମେ ଟମାଟୋ ପକାଇ ନେବା। ଆମେ ଆଉ ଯେଉଁ ଅଦା ରସୁଣକୁ ଯେଉଁ ପେଷ୍ଟ କରିଥିଲୁ, ତାକୁ ଆମେ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇ ନେବା। ଏବେ ଲଙ୍କା ପାଉଡ଼ର ପକାଇ ନେବା। ଭଲ କରି ମିକ୍ସ କରିନେବା। ମସଲାଟା ଭଲ କଷି ହେଇଗଲାଣି। ଏବେ ଆମେ ଆଳୁ ପକାଇ ନେବା। ଚିଙ୍ଗୁଡ଼ି। ଏବେ ଆଳୁ ଚିଙ୍ଗୁଡ଼ିକୁ ଭଲସେ ମିଶେଇକି ଏବେ ଗୋଳେଇକି କଷିବା କଣ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆଉ ଆଳୁ ପୁରା କଷା ହେଲା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀ ଏବେ ରେଡ଼ି ହେଇଗଲା।
ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି। ସବୁ ଖାଇବା ପାଇଁ ବସିଯାଇଛନ୍ତି, ଚିଙ୍ଗୁଡ଼ି ଝୋଳ ଆଉ ଭାତ।
ଆସ, କିଏ କିଏ ଖାଇବ ଚିଙ୍ଗୁଡ଼ି?
ରବିବାରରେ ସ୍ପେଶାଲ ଚିଙ୍ଗୁଡ଼ି ଝୋଳ।
ଖାଉନ ବେ।
କେମିତି ହେଇଛି ଖାଇ କୁହ।
ରାଗ ହେଇଯାଇଛି।
ନା।
ହଁ।
ସେ ତାକୁ ଟିକେ ରାଗ ଲାଗୁଛି, ଛୋଟ ଛୁଆଟା ତ ସେଥିପାଇଁ।
ତୁ ଖାଇଲୁ ନା କି ରାଗ ହେଇଗଲା?
ହୁଁ, ସେ ମୂଳରୁ ଚାଖିନି, ରାଗ ହେଇଯାଇଛି।
ମିଛରେ ଗୋଟେ ବାହାନା କରିଦେବୁ।
ମୁଁ ଏଇଭଳିଆ ଏଇଭଳିଆ ଚାଖିନି ହେଲା।
ହଁ।
ରୁଦ୍ର, ଖା, କେମିତି ଲାଗୁଛି କହିବୁ। ଗରମ ଅଛି, ଫୁଙ୍କି ଫୁଙ୍କି ଖା। ଆଜି ରବିବାରରେ ସ୍ପେଶାଲ ଚିଙ୍ଗୁଡ଼ି।
ଦେଖ, ମୁଁ ଯାଦୁ କରିକି ଏବେ ବିଚଳ ବାହାର କରିବି। ସୋମ ସାମ ସାମୁ ସା।
ସବୁ ଖାଇବାରେ ବ୍ୟସ୍ତ।
ଆସନ୍ତୁ, କିଏ କିଏ ଖାଇବ ଚିଙ୍ଗୁଡ଼ି?
ଦେଖାଅ। ସବୁ ଖାଇଗଲେ, ସବୁ ଖାଇଗଲେ। ଆଉ ସଣ୍ଡେରେ ସ୍ପେଶାଲ ହେଇଛି ଚିଙ୍ଗୁଡ଼ି ଝୋଳ ନା? ଆଉ 2 ଦିନ ପରେ ରଜ, ତାପରେ ମଟନ ହବ ଆଉ।
ଖାଇ ପୁରା ମଜା ଆସିଗଲା।
ମସ୍ତ ହେଇଛି।
ହୁଁ।